ରାୟଗଡ଼ା ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ରାୟଗଡ଼ା ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ କେନ୍ଦ୍ର ରାୟଗଡ଼ାର ପ୍ରଶିକ୍ଷଣ କେନ୍ଦ୍ରଠାରେ କାଶୀପୁର ବ୍ଲକ ପାଇଁ ଆଇସିଆଇସିଆଇ ଫାଉଣ୍ଡେସନ ଦ୍ୱାରା ନିଯୁକ୍ତ ପଶୁପକ୍ଷୀ ଏବଂ ଆଞ୍ଚଳିକ ପ୍ରାଣୀ ସମ୍ପଦ ପରିଚାଳକ ସିଏଲ୍ଏମ୍ଙ୍କ ପାଇଁ ଆୟୋଜିତ ଛେଳି ମୂଲ୍ୟ ଶୃଙ୍ଖଳା, ଛେଳିର ପ୍ରାଥମିକ ଚିକିତ୍ସା ଏବଂ ଟିକାକରଣ ସମ୍ବନ୍ଧିତ 5 ଦିନିଆ ବୃତ୍ତିଗତ ଦକ୍ଷତା ବିକାଶ ତାଲିମ ଶିବିର ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଦ୍ଧା ଦେବ ସିଂଙ୍କର ଦ୍ୱାରା ଉଦଯାପିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ହାଡ଼ିବନ୍ଧୁ ଭୋଇ, ଆଇସିଆଇସିଆଇ ବ୍ୟାଙ୍କ ରାୟଗଡ଼ା ଶାଖା ପରିଚାଳକ ଶ୍ରୀ ସରୋଜ କୁମାର ମହାପାତ୍ର, ଆଇସିଆଇସିଆଇ ଫାଉଣ୍ଡେସନର ପ୍ରକଳ୍ପ ପରିଚାଳକ ଶ୍ରୀ ଆଦିତ୍ୟ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅନ୍ୟ ଅଧିକାରୀ ଏବଂ ଆଇସିଆଇସିଆଇ ଫାଉଣ୍ଡେସନର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା ଛେଳି ପାଳନ, ପ୍ରାଥମିକ ଚିକିତ୍ସା ଏବଂ ଟିକାକରଣ ତଥା ଅନ୍ୟାନ୍ୟ ବିଷୟରେ ସେପ୍ଟେମ୍ବର ମାସ 12 ତାରିଖ 2022ରୁ ସେପ୍ଟେମ୍ବର ମାସ 16 ତାରିଖ 2022 ପର୍ଯ୍ୟନ୍ତ ସମୁଦାୟ 32 ଜଣ ପଶୁସଖୀ ଏବଂ 3 ଜଣ ସିଏଲ୍ଏମ୍ଙ୍କୁ ତାଲିମ ପ୍ରଦାନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଡେଭଲପମେଣ୍ଟ ଅଫିସର ରାକେଶ କୁମାର ଷଡ଼ଙ୍ଗୀ ଓ ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।